ଦେଶରେ 4000 ଅତିକ୍ରମ କଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଲା 4187 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,38,270କୁ ବୃଦ୍ଧି। ଦିନକରେ 4,01,078 କରୋନା ଆକ୍ରାନ୍ତ ଚିହ୍ନଟ। ଆଜିଠୁ କେରଳରେ 9 ଦିନିଆ କୋଭିଡ ଲକଡାଉନ ଆରମ୍ଭ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ସେପଟେ ମେ 10ରୁ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ। 14 ଦିନ ପାଇଁ କୋଭିଡ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଆଜି ଆଉ 11,807 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 1922 ଆକ୍ରାନ୍ତ। ଖୋର୍ଦ୍ଧାରୁ 1510, କଟକରୁ 1052 ପଜିଟିଭ। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 21 ଜୀବନ ନେଲା ମହାମାରୀ। କଳାହାଣ୍ଡିରୁ ସର୍ବାଧିକ 4 ମୃତ୍ୟୁ। ସୁନ୍ଦରଗଡ଼ ଓ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତ। ଜୀବନ୍ତ ନେଲା କିଲର କରୋନା। ମୋଟ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି। ଲକଡାଉନ ପରେ ସପ୍ତାହାନ୍ତ ସଟଡାଉନ। ଆଜି ସକାଳୁ ଜରୁରୀ ସେବାକୁ ବାଦ ଦେଇ ସବୁ ବନ୍ଦ। ସବୁଠି ଚାଲିଛି ପୋଲିସର ବ୍ଲକିଂ ଚେକିଂ। ଅମାନିଆଙ୍କ ଉପରେ କଡ଼ା ନଜର। ହାଇଦ୍ରାବାଦ ପରେ ଉତ୍ତରପ୍ରଦେଶର ଇଟାୱା ସଫାରି ପାର୍କରେ ଦୁଇ ସିଂହୀଙ୍କୁ କରୋନା। କୋଭିଡ ପଜିଟିଭ ଚିହ୍ନଟ ପରେ ଉଭୟଙ୍କୁ ରଖାଗଲା ପୃଥକ ବାସରେ। ସୂଚନା ଦେଲେ ଇଟାୱା ସଫାରି ପାର୍କର ନିର୍ଦ୍ଦେଶକ। ପୂର୍ବରୁ ହାଇଦ୍ରାବାଦ ଚିଡ଼ିଆଖାନାର 8 ସିଂହ ପଜିଟିଭ ଚିହ୍ନଟ ହୋଇଥିଲେ। ଏବଂ କେନ୍ଦ୍ରାପଡ଼ା ଆଳି ଗୋବିନ୍ଦପୁର ଗାଁରେ ଅଘଟଣ। ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ଘରେ ଶୋଇଥିବା ବେଳେ କାମୁଡ଼ି ଦେଲା ବିଷଧର ସାପ। ଗାଁରେ ଶୋକାକୁଳ ପରିବେଶ।